ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରଣକୁ ନେଇ ପୁଣି ଘନଉଛି ବିବାଦ। ପୁଣି ପ୍ରତିକ୍ରିୟା ରଖିଲେ ପୂର୍ବତନ ଛାତ୍ର। ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରଣକୁ ନେଇ ବିବାଦ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ସୂଚନା ଥାଉକି, ଉକ୍ତ ମହାବିଦ୍ୟାଳୟର ପରୀକ୍ଷା ନିରୀକ୍ଷକ ତଥା ପରିଚାଳକ ଦାୟିତ୍ୱ ବହନ କରୁଥିବା ଅଧ୍ୟାପକଙ୍କ ଝିଅ ମଧ୍ୟ ଉକ୍ତ ମହାବିଦ୍ୟାଳୟର ବିଦ୍ୟାର୍ଥୀ ଅଟନ୍ତି। ସେ ପରୀକ୍ଷା ଦାୟିତ୍ୱରେ ଥିବାବେଳେ ତାଙ୍କ ଝିଅଙ୍କୁ ଅନୁକମ୍ପା ଦେଖାଉଥିବା ଚର୍ଚ୍ଚା ହେବା ସହିତ କିଛି ବୁଦ୍ଧିଜୀବୀ ଏନେଇ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ପୂର୍ବରୁ ଅବଗତ କରାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ପୁଣି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ଛାତ୍ର ବିବେକାନନ୍ଦ ଦାସ। ଏ ବାବଦକୁ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଶୁଣନ୍ତୁ।
ବାବୁଙ୍କର ଝିଅ 2 ଦିନ ତଳେ ଗୋଟେ ବାଇଟ୍ ଦେଲେ ଯେ ମୁଁ ଦେଇଥିବା ବାଇଟ୍ର କୁ କାଉଣ୍ଟର କରିକି ଦେଲେ ଯେ ସେ ମେଟ୍ରିକରେ ଥାର୍ଡ଼ ଡିଭିଜନ୍, ସ୍ଲିପ୍ ଅଫ୍ ଟଙ୍ଗରେ ମୋର ବାହାରିଗଲା। କିନ୍ତୁ କଥା ହେଉଛି, ତାଙ୍କର +2ର ଯେଉଁ ରେଜଲ୍ଟ, +2ର ରେଜଲ୍ଟ ମୁଁ ବର୍ତ୍ତମାନ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ। +2ରେ ସିଏ ଫିଜିକ୍ସରେ, ସେ ସାଇନ୍ସ ପଢ଼ୁଥିଲେ, ଫିଜିକ୍ସରେ 70ରୁ 21 ରଖିଛନ୍ତି, କେମେଷ୍ଟ୍ରିରେ 70ରୁ 21 ରଖିଛନ୍ତି, ମ୍ୟାଥମେଟିକ୍ସରେ 100ରୁ 30 ରଖିଛନ୍ତି। ତ ଇଏ ଜଷ୍ଟ 30 ବି ପାସ୍ ମାର୍କ ନୁହଁ, 33 ପଏଣ୍ଟ ସମଥିଙ୍ଗ ହେଉଛି ପାସ୍ ମାର୍କ। ଯେହେତୁ 30 ରଖିଛନ୍ତି, ଆମର ଯେଉଁ କାଉନସିଲର ଗୋଟେ ଗାଇଡ଼ଲାଇନ୍ ଅଛି, ଯଦି ଜଣେ ଛାତ୍ର ତା'ର ଏଗ୍ରିଗେଟ୍ରେ ପାସ୍ କରିଛି, ତାକୁ 18 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ଦିଆଯିବ। ତେଣୁ ଏଠି ସନ୍ଦେହ ଘେରରେ ସିଏ ଆସିଯାଉଛନ୍ତି ଯେ ତିନିଟା ସବଜେକ୍ଟରେ 30% ମାର୍କ ରଖିଛନ୍ତି, ଯେଉଁଟାକି ସନ୍ଦେହ ଘେରରେ ଆସୁଛି। ଏଠି ତାଙ୍କୁ ଗ୍ରେସ୍ ମାର୍କରେ ସିଏ ପାସ୍ କରିଛନ୍ତି। ଯେତେବେଳେ +3ରେ ଆଡ଼ମିସନ୍ ନେଲେ ସିଏ, ଯୋଗେଶ୍ୱର ବାବୁଙ୍କର ଝିଅ ଯେଉଁ +3ରେ ଆଡ଼ମିସନ୍ ନେଲେ, ସେତେବେଳେ ସିଏ ଫାଷ୍ଟ ସିଲେକ୍ସନ୍ରେ ପାଇଲେ ନାହିଁ, ସେକେଣ୍ଡ ସିଲେକ୍ସନ୍ରେ ପାଇଲେ ନାହିଁ, ଥାର୍ଡ଼ ସିଲେକ୍ସନ୍ରେ ପାଇଲେ ନାହିଁ। ସ୍ପଟ୍ ସିଲେକ୍ସନ୍ରେ ତାଙ୍କୁ ଦିଆଗଲା, that too botany honours. ବଟନୀର HOD ହେଉଛନ୍ତି ଯୋଗେଶ୍ୱର ମହାନ୍ତ। ତାଙ୍କର ନିଜ ବାପାଙ୍କର ଅଣ୍ଡରରେ ସିଏ ବଟନୀ ଅନର୍ସ ନେଇ ପଢ଼ିଲେ। ତେଣୁ ଏଠି ଆସୁଛି, ଯେଉଁ ସ୍ପଟ୍ରେ ତାଙ୍କୁ ଆଡ଼ମିସନ୍ ଦିଆଗଲା, ସେଥିରେ ବି କୌଣସି କେଳାପତି ହେଇଛି, ଦୁର୍ନୀତି ହେଇଛି ବୋଲି ସନ୍ଦେହ, ମୋର ଜାଣିବାର ସନ୍ଦେହ ସୃଷ୍ଟି ହେଉଛି ମୋର। ତେଣୁ କଥା ହେଉଛି ଯେ ଯୋଗେଶ୍ୱର ବାବୁଙ୍କର କଣ୍ଟ୍ରୋଲାର, ଏକ୍ଜାମିନେସନ୍ କଣ୍ଟ୍ରୋଲାର ହିସାବରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ବର୍ତ୍ତମାନ ସନ୍ଦେହ ଘେରରେ। ଫୋର୍ଥ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାର ଗଲା, ସେକେଣ୍ଡ ସେମିଷ୍ଟାର କରୋନା ପାଇଁ ପରୀକ୍ଷା ହେଲାନି, ନମ୍ବର ସେମିତି ଦେଇ ଦିଆଗଲା। ଥାର୍ଡ଼ ସେମିଷ୍ଟାର ସେମିତି ଇଏ ହେଲା ନାହିଁ। ଫୋର୍ଥ ସେମିଷ୍ଟାରଟାକ ସିଏ କ'ଣ କଲେ ନା ଅନଲାଇନ୍ ପରୀକ୍ଷା କଲେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହିଲା ଅଫଲାଇନ୍ ପରୀକ୍ଷା ହେବା ପାଇଁ, ଏଜୁକେସନ୍ ଡିପାର୍ଟମେଣ୍ଟ କହିଲା, କିନ୍ତୁ କରଞ୍ଜିଆ କଲେଜରେ ତାର ବ୍ୟତିକ୍ରମ ହେଲା। କ'ଣ ନା ଅଫଲାଇନ୍ ପରୀକ୍ଷା କଲେ। ଅଫଲାଇନ୍ ପରୀକ୍ଷା ଯେଉଁ କଲେ ସିଏ, ସେତିକି ବେଳେ ଇଣ୍ଟରନାଲ୍ ପରୀକ୍ଷା କରଞ୍ଜିଆ କଲେଜର ଅନଲାଇନ୍ ଅଫଲାଇନ୍ରେ ହେଉଥିଲା, ଅନଲାଇନ୍ ପରୀକ୍ଷା ସିଏ କଲେ।
ବହୁ ପ୍ରତିଷ୍ଠିତ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟୁଥିବା ଏଭଳି ଘଟଣାକୁ ନେଇ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ମାହୋଲରେ କ୍ଷୋଭ ପ୍ରକାଶ ପାଉଛି। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।